ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଆଜି ଦେଖୁନ୍, ସମଭାବାପନ୍ନ କୃଷକ ସଂଗଠନ ଗୁଡ଼ାକ ବରଗଡ଼ ଜିଲ୍ଲାର ସବୁ ବ୍ଲକର ସବୁ ଏନ୍ଏସିର ଆଜି ଆସିକରି ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରୁଛନ୍। ଆପଣ ଦେଖିଥିବେ ଯେ ସରକାରମାନେ ବିଭିନ୍ନ ସମୟରେ କୃଷି ପଲିସି ଆଣୁଛନ୍, କୃଷି ନୀତି ଆଣୁଛନ୍, କିନ୍ତୁ ଆଜି ଚାଷୀ ଋଣଭାରରେ ଜର୍ଜରିତ ହେଇକରି ଆତ୍ମହତ୍ୟା କରବାର୍କେ ଯାଉଛେ। ଗୋଟେ ଆଡ଼େ ଆମେ ଅମୃତ ମହୋତ୍ସବ, ଅମୃତ କାଲ ପାଳନ କରୁଛୁଁ, କିନ୍ତୁ ଆପଣ ବରଗଡ଼ ଭେଡ଼େନ ବ୍ଲକରେ ସାଧୁ ସାହୁ ବିଷ ପିଇକରି ଆତ୍ମହତ୍ୟା କରୁଛନ୍ ଋଣଭାର ସହି ନାଇଁ ପାରିକରି। ଆପଣ ବିଭିନ୍ନ ସରକାର ପିଏମ୍ କିଷାନ ଯୋଜନା ଦଉନ୍ କିମ୍ବା କାଲିଆ ଯୋଜନା ଦଉନ୍, ଚାଷୀକେ ଯେନ୍ ଇନସେଣ୍ଟିଭ୍ ଦଉଛନ୍, ଚାଷୀ ଗୋଟେ ଜିନିଷ ଦାବି କରୁଛନ୍ ଯେ ଚାଷୀର ଯେନ୍ ଉପଜ ଅଛେ, ଯେନ୍ ଅମଲ ଅଛେ, ତାର ପ୍ରକୃତ ମୂଲ୍ୟ ଦିଆଯାଉ ଏବଂ ଯେନ୍ ସ୍ୱାମୀନାଥନକୁ ଆପଣ ଭାରତ ରତ୍ନ ଦେଲେ, ତାଙ୍କର ଯେନ୍ ସୁପାରିଶ ଥିଲା ଏବଂ ତାର ଯେନ୍ ଦ୍ୱିଗୁଣ ଆପଣ କର୍ମୀ ବୋଲୁଥିଲେ, C2 plus 50% ଯେନ୍ ପଲିସି ଲାଗୁ କରିଥିଲେ, ଆପଣ ତାକୁ ଲାଗୁ କରୁନ୍। କାରଣ ଆଜି ଆପଣ ଦେଖୁନ୍, ସମଗ୍ର ଜାଗାରେ ଆପଣ ଦରବୃଦ୍ଧି ହେଲାନ। ଯେତେବେଳେ ତେଲ ଡିଜେଲ 50 ଟଙ୍କା ଥିଲା, ସେତେବେଳେ ଅମଲର ମୂଲ୍ୟ ଗୋଟେ ଥିଲା, କିନ୍ତୁ ଆଜି ଯେତେବେଳେ ଡିଜେଲ 100 ଟଙ୍କା, ବିହନର ମୂଲ୍ୟ ବଢ଼ୁଛେ, ପରିଶ୍ରମର ମୂଲ୍ୟ ବଢ଼ୁଛେ, ଶ୍ରମିକମାନଙ୍କର ମୂଲ୍ୟ ବଢ଼ୁଛେ, ସବସିଡ଼ି କମି କମି ଯାଉଛେ ଏବଂ ଘରୋଇ କମ୍ପାନୀ ଗୁଡ଼ାକ, ଯେନ୍ ପ୍ରାଇଭେଟ୍ ସେକ୍ଟର ଗୁଡ଼ାକ କୃଷି କ୍ଷେତ୍ରକେ ଢୁକି ଯାଉଛନ୍, ଯେନ୍ ବିଶ୍ୱ ବାଣିଜ୍ୟ ସଂଗଠନର ଚାପରେ ଆପଣ ଯେନ୍ ପଲିସି ଭାରତରେ ନିର୍ଦ୍ଧାରଣ କରୁଛନ୍, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସେମାନେ ତାର ଦ୍ୱାରା ଚାଷୀର ଅର୍ଥନୈତିକ ଅଭିବୃଦ୍ଧି ନାଇଁ ହେବାର୍, ଚାଷ ଛାଡ଼ିକରି ଚାଷୀ ଦାଦନ ଯାଉଛେ। ଆପଣ ଦେଖୁନ୍, ଗୋଟେ ବରଗଡ଼ ଜିଲ୍ଲା ଗୋଟେ କୃଷିଭିତ୍ତିକ ଜିଲ୍ଲା, ଓଡ଼ିଶାର ଭାତହାଣ୍ଡି କହୁଛନ୍। ଇନୁ ଗୋଟେ ସମୟରେ ସୁଗର ଫ୍ୟାକ୍ଟ୍ରି ଥିଲା, ସ୍ପିନିଂ ମିଲ୍ ଥିଲା। ପଦମପୁର ଗୋଟେ ଅଣ ଜଳସେଚିତ ସବ୍ ଡିଭିଜନ, ସେଠାନେ କୃଷକ ଚାଷ ଉପରେ ଡିପେଣ୍ଡ କରୁଛନ୍, କିନ୍ତୁ ସେନୁ କୌଣସି କୃଷିଭିତ୍ତିକ ଶିଳ୍ପ ନାଇଁନ, ଆମର୍ନୁ ମାଇନ୍ ମିନେରାଲ୍ ନାଇଁନ। କିନ୍ତୁ ଆପଣ ଯେନ୍ ପ୍ରକାର ହଉଛେ, କୃଷିଭିତ୍ତିକ ଶିଳ୍ପ କରିପାରିବେ, ସ୍ଥାନୀୟ ଅଭିବୃଦ୍ଧି କରିପାରିବେ, ଅର୍ଥନୈତିକ ଅଭିବୃଦ୍ଧି କରିପାରିବେ, ଚାଷୀକେ ସଶକ୍ତ କରିପାରିବେ। ମିଛ ନାରା ଦେଇକରି ସରକାରମାନେ ଚାଷୀମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବିଲେ ନାଇଁ ହୁଏ। ଆପଣ ସଫଳ ରୂପାୟନ କରିକରି ଚାଷୀର ଅର୍ଥନୈତିକ ଅଭିବୃଦ୍ଧି ନାଇଁ ହେଲେ ଚାଷୀ ଆନ୍ଦୋଳନ କରିବେ। ଆଗକେ ଆନ୍ଦୋଳନ ଚାଲୁଥିବା, ସବୁ ଜାଗାରେ ଆନ୍ଦୋଳନ ଚାଲୁଛେ। ଆପଣ ସବୁ ସେକ୍ଟରକେ, ସବୁ ବର୍ଗର ଲୋକଙ୍କୁ ସହାୟତା ଦେଲେ, କିନ୍ତୁ କୃଷକମାନଙ୍କର ଋଣ ଛାଡ଼ ଲାଗି, ବିଜୁଳି ବିଲ୍ ଛାଡ଼ ଲାଗି, କୃଷି କ୍ଷେତ୍ରକେ ମାଗଣା ବିଜୁଳି ଲାଗି ଆପଣ ଭୁଲିଗଲେ। ଆମେ ଚେତାବନୀ ଦେଉଛୁ ସରକାରମାନଙ୍କୁ ଯେ ଆଗାମୀ ଦିନକେ ଆପଣ ଇସ୍ତାହାରରେ କୃଷକର ହିତ ଲାଗି ପଲିସି ଆନୁନ୍, ନାଇଁ ହେଲେ ଚାଷୀ କୂଳ ଏବଂ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଆଗାମୀ ନିର୍ବାଚନ ଆପଣମାନଙ୍କର ଲାଗି କୃଷକମାନେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଇକରି ରହିବା, କୃଷି ଏବଂ କୃଷକ ସମ୍ବେଦନଶୀଳ ପ୍ରସଙ୍ଗ ହେବା ଏବଂ ଦରକାର ପଡ଼ିଲେ ସରକାର ବଦଳିବାର ଲାଗି ବେଶୀ ସମୟ ନାଇଁ ଲାଗେ।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଆପଣମାନେ ଜାଣିଛନ୍, ବନ୍ୟା ସମସ୍ୟାର ସଙ୍କଟ ଭିତରେ ଗତି କରୁଛେ ଚାଷୀ ସମାଜ। ତାର ମୁକ୍ତି ଲାଗି ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା ହିସାବେ ଭାବି ନେଇଛେ ଏ ଚାଷୀ ସମାଜ। ସେଇ ହିସାବେ ଯେନ୍ ଅନେ ବନେ ଆମେ ଯେନ୍ ଆନ୍ଦୋଳନ ସବୁ କରୁଥିଲୁ ବ୍ଲକ ସ୍ତରନ, ଆମେ ସଭେ ଏକଠଣିଆ ହେଇକରି ଜିଲ୍ଲା ସ୍ତରୀୟ ଏଇଟା ଆନ୍ଦୋଳନ କରୁଛୁଁ। ଆର୍ ସମଗ୍ର ରାଜ୍ୟକେ ଆର୍ କେନ୍ଦ୍ରକେ ଜନେଇ ନେବାର୍ ଲାଗି ଚାହୁଁଛୁ ଯେ ଆମର ଚାଷୀ ଭିଲଭିଟକା ନୁହେଁ, ସମଗ୍ର ଭାବନା ଏକ, ସମଗ୍ର ଚେତନା ଏକ, ଆନ୍ଦୋଳନ ହିଁ ଆମକୁ ଏକମାତ୍ର ସେଓ ବାଟକେ ନେବା। এই ହିସାବେ ଦେଖବାର୍କେ ଗଲେ ଆମେ 5 ଦଫା ଦାବି ନେଇକରି ଏଠାନକେ ଆସିଛୁଁ। ଦାବି ମାନେ ତ ଆପଣମାନେ ଜାଣିଛନ୍। ପହେଲା ଦାବିଟା ଯେ ଗଲା ଯେନ୍ ମିଗଜୁମ୍ ବାତ୍ୟା ହେଇଥିଲା, ତାର କ୍ଷତିପୂରଣ ଆକାରନ ସବସିଡ଼ି ହିସାବେ ଆମକୁ ତତ୍କାଳ ଦିଆଯାଉ। 2 ନମ୍ବର ଦାବି ହଉଛେ ଯେ ପ୍ରଶାସନ ଆର୍ ସରକାର ଯେହେତୁ ଠିକ୍ କରିଥିଲା 41,000 ହେକ୍ଟର ଜମି ବରଗଡ଼ ଜିଲ୍ଲାର 33%ନୁ ଅଧିକା କ୍ଷତିଗ୍ରସ୍ତ ହେଇଛେ, ହେଥିର୍ଲାଗି ଆମର ଦାବି ବି ଆର୍ ଟିକେ ବରକସ୍ ହଉଛେ ଯେ ଆମେ ଇନ୍ସୁରାନ୍ସ ପାଇବାର୍ ଲାଗି ବି ହକଦାର ଆଉଁ, ଇନ୍ସୁରାନ୍ସ ବି ଆମକୁ ତତ୍କାଳ ଦିଆଯାଉ ସମଗ୍ର ବରଗଡ଼ ଜିଲ୍ଲାକେ। 3 ନମ୍ବର ଦାବି, ଆମେ ଧାନ କୁଇଣ୍ଟାଲକ 4000ନୁ 5000 ଟଙ୍କା ରଖିଛୁଁ। ତାର ଆମର ବରକସ୍ ଯୁକ୍ତି ବି ଅଛେ, ଯେହେତୁ ଅତୀତନ କଂଗ୍ରେସ ଶାସନ କରୁଥିଲା ବେଲକେ ସ୍ୱାମୀନାଥନ କମିଶନ ବସେଇଥିଲା। ଏହା ଛିନି ଯେତେବେଳେ ବିଜେପି ସରକାର ଆଉଛେ, ଆବାର ଆଗରୁ ସେ ବି ଜବାବ ଦେଇଥିଲା ଯେ କଂଗ୍ରେସ ବାଲେ ଯେହେତୁ ସ୍ୱାମୀନାଥନ କମିଶନର ରିପୋର୍ଟକେ କାର୍ଯ୍ୟକାରୀ ନାଇଁ କଲେ, ଆମେ ଆଇଲେ ଜରୁର କରମୁ ବୋଲିଥିଲେ, କିନ୍ତୁ ସେମାନେ ବି ନାଇଁ କଲେ। ଆମେ ଦୁହି ଦଲକେ, ତାର ସାଙ୍ଗେ ସାଙ୍ଗେ ବିରୋଧୀ ଆର୍ ଶାସକ ସବୁ ରାଜ୍ୟ କେନ୍ଦ୍ର ଦଳମାନଙ୍କୁ ଆମେ ଜନେଇ ନେବା ଲାଗି ଚାହୁଁଛୁ ଯେ ସଭେ ଏକ ସୁରେ କାର୍ଯ୍ୟକାରୀ କରାବାର୍ ଲାଗି ଉଯୋଗ ପରବ ଥି ରହୁନ୍ ସ୍ୱାମୀନାଥନ କମିଶନର ରିପୋର୍ଟକେ। ସେଇ ହିସାବେ ହେଲେ 5000 ଟଙ୍କା ଥୁ ଅଧିକା ହେବା ଧାନ କୁଇଣ୍ଟାଲକ। ସେଥିର୍ ଲାଗି ଇ ଆଧାରକେ ଉଧା କରି କରି ରାଜ୍ୟ ସରକାର ବି ଗୋଟେ ଜିନିଷଟେ କରୁଥିଲା ଯେ ସେଟା ହଉଛେ ସର୍ବଦଳୀୟ କମିଟି ଗଠନ କରି କରି ଧାନ କୁଇଣ୍ଟାଲକ 2930 ଟଙ୍କା ହଉ ବୋଲିକରି କହିଥିଲା, କିନ୍ତୁ ରାଜ୍ୟ ସରକାର ବି ନାଇଁ କହିଲା। ଏଇ ଅବସର ରାଜ୍ୟ ସରକାରକେ ବି ଆମେ ଜନେଇ ନେବାର୍ ଲାଗି ଚାହୁଁଛୁ ଯେ ତମେ ଯେହେତୁ ସର୍ବଦଳୀୟ କମିଟି ଗଠନ କରି କରି 2930 ଟଙ୍କା ହେବା ବୋଲି କହୁଛ, 2100 2200 ଟଙ୍କା ଧାନ କୁଇଣ୍ଟାଲ ହେଲେ ବାକି ସବୁ କମ୍ ସେ କମ୍ ଧାନ କୁଇଣ୍ଟାଲକୁ 1000 ଲେଖା ତମେ ବୋନସ୍ ଦିଅ। ଇ ପ୍ରମୁଖ ଦାବି ହିସାବେ ଆମର ଦାବି ହଉଛେ। ଠିକ୍ ସେନ୍ତା।
4 ନମ୍ବର ଦାବିଟା ଆମର ହଉଛେ।
ଆପଣ ଯେତେ ବି ଦାବି ଅଛି, ଦାବି ଯଦି ପୂରଣ ନା ହେଉଛି ବୋଲେ ଆଗାମୀ ପନ୍ଥା କାଣା ରହିବ?
ଆଗାମୀ ପନ୍ଥା ଆମେ ଇଟା ଘୋଷଣା କରିକରି ଯାଉଛୁ ଯେ ବରଗଡ଼ ଜିଲ୍ଲାର ମୁଖ୍ୟ ହିସାବେ କଲେକ୍ଟରଙ୍କୁ ଆମେ ଜନେଇ ନେବାର୍ ଲାଗି ଚାହୁଁଛୁ। କଲେକ୍ଟର ବାହାଦୁର ପ୍ରଶାସନ ଜରିଆନ, ସରକାରଙ୍କର ଜରିଆନ ଯେହେତୁ ଉପରକେ କାଗଜ ପେଶ କରିଛନ୍, ସେ ସ୍ୱୀକାର କରିଛନ୍, ପତ୍ରପତ୍ରିକା ଜରିଆନ, ମିଡ଼ିଆ ଜରିଆନ ପ୍ରକାଶ କରିଛନ୍ ଯେ 41,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛେ। ସେତ୍କି ନାଇଁ ପାଇଲେ ଆମେ ଜିଲ୍ଲା ପ୍ରଶାସନକେ ଅଚଳ କରି ନେବାର୍ ଲାଗି ଏକମାତ୍ର ପନ୍ଥା ଦେଖମୁ। ଦୁଇଟା ପ୍ରକ୍ରିୟା ଆମେ ଅଚଳ କରମୁ। ଗୋଟେଟା ହଉଛେ ଏଇ ଯେନ୍ ନମିନେସନ୍ ହେବା, ଭୋଟ ଯେନ୍ ଆସୁଛେ, ତାର ପୂର୍ବରୁ ଆଗ କଲେକ୍ଟରଙ୍କୁ ଜଣେଇ ନେଇଥିମୁ ଯେ ବରଗଡ଼ ଜିଲ୍ଲାର ଚାଷୀମାନେ କେନ୍ତା ଏକ ଆର୍ ଅଭିନାନ ଆର୍ କେନ୍ତା ଜିଲ୍ଲା ପ୍ରଶାସନକେ ମୁହଁତୋଡ଼ ଜବାବ ଦେସନ୍। ଆର୍ 2 ନମ୍ବର ତରିକା ଆମେ ଅପନାମୁ, ନିଜ ନିଜର ବ୍ଲକ ସ୍ତରନ ସବୁ ତହସିଲଦାର ଆର୍ RI ମାନେ ମିଶିକରି ଯେହେତୁ ରିପୋର୍ଟ ପେଶ କରିଥିଲେ, ଚାଷୀମାନେ କ୍ଷତିର ସମ୍ମୁଖୀନ ହେଇଛନ୍, ସବୁ କ୍ଷତିପୂରଣ ପାଇବାର ହକଦାର, ସେମାନେ ଯେହେତୁ ବି ଫେଲ୍ ହେଇଛନ୍, ତାକର ଅଫିସକେ ବି ଆମେ ତାଲା ଦେବାର ବାଗିର ଚରମ ପନ୍ଥାକେ ଆଦରି ନେମୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। Doctor Khuntia Dental and Cosmetic Surgery Clinic, ତନ୍ତଶାଳା ଉପର ମହଲା, ବୀର ସୁରେନ୍ଦ୍ର ସାଇ ଛକ, ମେନ୍ ରୋଡ୍, ବରଗଡ଼। ଏଠାରେ ସମସ୍ତ ପ୍ରକାର general and cosmetic dentist, dental surgery, orthodontics, pediatric and preventive dentist, laser treatment, CT scan of face and teeth, facial trauma and cosmetology, dental ଇମ୍ପ୍ଲାଣ୍ଟସର ସୁବିଧା ଏଠାରେ ଉପଲବ୍ଧ। CBCT machine ପ୍ରଥମ ଥର କେବଳ ପଶ୍ଚିମ ଓଡ଼ିଶାରେ। ଏହି ସବୁ ସୁବିଧା Doctor Khuntia Dental and Cosmetic Surgery କ୍ଲିନିକ୍ରେ ଉପଲବ୍ଧ। ତେବେ ଡେରି କାହିଁକି? ଆସନ୍ତୁ, ଦାନ୍ତର ସମ୍ପୂର୍ଣ୍ଣ ଚିକିତ୍ସା କେବଳ Doctor Khuntia Dental and Cosmetic Surgery କ୍ଲିନିକ୍ରେ। ପୁଣି ଥରେ କହି ରଖୁଛୁ, ଆମ ଠିକଣା ହେଲା Doctor Khuntia Dental and Cosmetic Surgery Clinic, ତନ୍ତଶାଳା ଉପର ମହଲା, ବୀର ସୁରେନ୍ଦ୍ର ସାଇ ଛକ, ମେନ୍ ରୋଡ୍, ବରଗଡ଼। ଆମ ଯୋଗାଯୋଗ ନମ୍ବର ହେଉଛି 0664635672 2।